ବେଆଇନ ଗୋରୁ ମାଫିଆଙ୍କ ଘର ଉପରେ କେନ୍ଦୁଝର ପୋଲିସର ଚଢ଼ାଉ। ପାଟନା କେନ୍ଦୁଝର ଜିଲ୍ଲା ପାଟନା କେନ୍ଦୁଝର ପୋଲିସର ଏକାଧିକ ଦଳ 46ଟି ସ୍ଥାନରେ ବେଆଇନ ଗୋରୁ ବ୍ୟବସାୟୀଙ୍କ ବାସଭବନ ଉପରେ ଶନିବାର ସମନ୍ୱିତ ଚଢ଼ାଉ କରିଛନ୍ତି। ଏହି ଅଭିଯାନରେ କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ତୁରୁମୁଙ୍ଗାର ତାପସ ସାହୁ, ସିପୁ ସାହୁ ଏବଂ କଇଣ୍ଡାର ମଣ୍ଟୁ ସାହୁ ଘରେ ରେଡ୍ ଜାରି ରହିଛି। ସେହିଭଳି ହରିଚନ୍ଦନପୁର ଥାନା ଅନ୍ତର୍ଗତ ସାନ୍ତରାପୁର, କାଳିଆହାତା, ତେଲକୋଇ, ଘସିପୁରା, ଜାମୁଚୁଡ଼ି, ମୟୂରଭଞ୍ଜ ଜିଲ୍ଲାର ବିଶୋଇ, କରଞ୍ଜିଆ, ଝାରପୋଖରିଆ, ତେଣ୍ଟୋପଶି, ଚଢ଼େଇଭୋଳ, କେନ୍ଦ୍ରେଇ ଏବଂ ଠାକୁରମୁଣ୍ଡା ଏବଂ ଯାଜପୁର ଜିଲ୍ଲା କୋରୋଇ ଏବଂ ଭଦ୍ରକ ଜିଲ୍ଲା ମଧ୍ୟ ସାମିଲ ରହିଛି। ଏହି ବ୍ୟାପକ ଅଭିଯାନର ନେତୃତ୍ୱ ନେଇଛନ୍ତି ଦୁଇ ଜଣ ଅତିରିକ୍ତ ପୋଲିସ ଅଧୀକ୍ଷକଙ୍କ, ଯେଉଁଥିରେ 5 ଜଣ ଡିଏସ୍ପି, 25 ଜଣ ଇନ୍ସପେକ୍ଟର, 36 ଜଣ ଏସ୍ଆଇ ଏବଂ ଏଏସ୍ଆଇ ସାମିଲ ଅଛନ୍ତି ଏବଂ 18 ପ୍ଲାଟୁନ୍ ଫୋର୍ସ ସହାୟତାରେ ଏହି ଅଭିଯାନ ଜାରି ରହିଛି। ନଗଦ ଟଙ୍କା, ଯାନବାହନ ଏବଂ ଅନ୍ୟାନ୍ୟ ସମ୍ପତ୍ତିର ବିପୁଳ ପରିମାଣ ଜବତ ହେବାର ଆଶଙ୍କା କରାଯାଉଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ।